ଜନଜାତିମାନଙ୍କ ଆର୍ଥିକ ସ୍ୱାବଲମ୍ବୀଶୀଳ ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ବହୁବିଧ ଯୋଜନା ରାଜ୍ୟ ଓ କେନ୍ଦ୍ର ସରକାର ହାତକୁ ନେଇଛନ୍ତି। ଜନଜାତିମାନଙ୍କ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଜୀବିକା, ପିଇବା ପାଣି, ଦକ୍ଷତା ବିକାଶ ପାଇଁ ସରକାର ସଦାସର୍ବଦା ଚେଷ୍ଟିତ। ଜନଜାତିମାନଙ୍କୁ ସ୍ୱାବଲମ୍ବନଶୀଳ କରାଇ ଜାତୀୟ ସ୍ରୋତରେ ମିଶାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ରାଇରଙ୍ଗପୁର ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ବାମନଘାଟୀ ଉପଖଣ୍ଡର ସାତଟି ବ୍ଲକ ବିଶୋଇ, ବିଜାତଳା, ରାଇରଙ୍ଗପୁର, କୁସୁମୀ, ଜାମଦା, ବହଳଦା ଏବଂ ତିରିଙ୍ଗର 110 ଜଣ ଉତ୍ସାହୀ ଯୁବ ଉଦ୍ୟୋଗୀମାନଙ୍କୁ ବୁଧବାର ଦିନ 11:30 ବେଳେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଉତ୍ସବ ଆଇଟିଡିଏ ପ୍ରକଳ୍ପ ପ୍ରଶାସନ ଶ୍ରୀ ଯୋଗ ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଯୁବ ବିଧାୟକ ଶ୍ରୀ ଜଲେନ ନାୟକ, ସମ୍ମାନିତ ଅତିଥି ମୟୂରଭଞ୍ଜ ସାଂସଦ ପ୍ରତିନିଧି ନବୀନ ରାମ, ବହଳଦା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀରାଣୀ ମୁଣ୍ଡା, ଏଡିବ୍ଲ୍ୟୁ ଜ୍ଞାନେନ୍ଦ୍ର ସାମଲ, ପ୍ରୋଜେକ୍ଟ ମ୍ୟାନେଜର ସ୍ୱର୍ଣ୍ଣପ୍ରଭା ରଥ, ବିଷୟବସ୍ତୁ ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଜଲେନ ନାୟକ କହିଥିଲେ, ରାଜ୍ୟ ସରକାର ଜନଜାତିଙ୍କ ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ। ଜନଜାତିର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସମସ୍ତେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କର। ପ୍ରଶାସନ ତରଫରୁ ଅର୍ଥ, ଆବଶ୍ୟକ ବୈଷୟିକ ଜ୍ଞାନ ସବୁକିଛି ଯୋଗାଇ ଦିଆଯିବ। ତେଣୁ ଯୁବ ଉଦ୍ୟୋଗୀମାନେ ନିଜ ଅଞ୍ଚଳର ଚାହିଦା ମୁତାବକ ଦୋକାନ ବ୍ୟବସାୟ କରିବା ଉଚିତ। ପ୍ରଥମେ କଷ୍ଟ ହେବ ଓ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେଭଳି ପିଏ ଆଇଟିଡିଏ ଶ୍ରୀ ଯୋଗରଞ୍ଜନ ନାୟକ କହିଥିଲେ, ଆଇଟିଡିଏ କାର୍ଯ୍ୟାଳୟ ଜନଜାତିଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଓ ଉନ୍ମୁକ୍ତ। ସମସ୍ତେ ଆସନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ବିଭିନ୍ନ ଯୋଜନା ବିଷୟରେ ଅବଗତ ହୁଅନ୍ତୁ ଏବଂ ଆତ୍ମନିର୍ଭରଶୀଳ ପାଇଁ କିଛି କିଛି କାର୍ଯ୍ୟ କରନ୍ତୁ। 2024-25 ବର୍ଷ ପାଇଁ ବିଭିନ୍ନ ଉଦ୍ୟୋଗ ପାଇଁ ବଛାଯାଇଥିବା ସାତଟି ବ୍ଲକର ବଛାଯାଇଥିବା 110 ଜଣ ଉତ୍ସାହୀ ଯୁବ ଉଦ୍ୟୋଗୀଙ୍କୁ ଅତିଥିଗଣ 1 ଲକ୍ଷ ଲେଖାଏଁ ଟଙ୍କାର ଚେକ୍, ସମୁଦାୟ 1 କୋଟି 10 ଲକ୍ଷ ଟଙ୍କା ବଣ୍ଟନ କରାଯାଇଥିଲା। 2022-23 ମସିହାରେ ସାତଟି ବ୍ଲକର 104 ଜଣ ଯୁବ ଉଦ୍ୟୋଗୀମାନଙ୍କୁ 1 କୋଟି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେମାନେ ଆଜିର ଦିନରେ ସଫଳ ଉଦ୍ୟୋଗୀ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ଯୁବ ଉଦ୍ୟୋଗୀମାନେ ମିଠା ଦୋକାନ, କୃଷି, ଛେଳି ଚାଷ, ଗୋପାଳନ, ପତ୍ରକପ୍ ପ୍ଲେଟ୍, ଗଦି ତକିଆ ପ୍ରସ୍ତୁତି, ୱେଲ୍ଡିଂ, ସାବୁନ ତିଆରି, ବ୍ୟୁଟି ପାର୍ଲର, ଆଚାର, ମୋବାଇଲ, ମୁଢ଼ି, ସେଲୁନ୍, ସିମେଣ୍ଟ ୱାର୍କ, ଟେଲର, ମାଛ ଚାଷ, କମ୍ପ୍ୟୁଟର ସେଣ୍ଟର, ଗ୍ୟାରେଜ, ଧୂପକାଠି ତିଆରି, ଝୁଡ଼ି, ସେଲୁନ୍, ମହୁଲ ତଥା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ କରି ଆତ୍ମନିର୍ଭରଶୀଳ ହେବେ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସାତଟି ବ୍ଲକର ବ୍ଲକ ଜୀବିକା ବିଶେଷଜ୍ଞମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଚାରୀମାନଙ୍କୁ ଆପଣ ଦେଖିଲେ ଚେକ୍ ପ୍ରଦାନ ହେଲା। ତାର ଉଦ୍ଦେଶ୍ୟ ହେଉଛି ସରକାରର ଯେଉଁ ଦାଦନ ପାଇଁ ଲୋକ ଯାଉଛନ୍ତି ନିଜର ଭିଟାମାଟିକୁ ଛାଡ଼ିକି, ତାଙ୍କ ଗାଁରେ ତାଙ୍କ ଜମିରେ ନିଜେ କେମିତି ସ୍ୱାବଲମ୍ବୀ ହେବେ, ସେଠି ବିଜନେସ୍ କରି ନିଜ ଅର୍ଥନୀତିକୁ ସୁଦୃଢ଼ କରିବେ, ସେଇ ଉଦ୍ଦେଶ୍ୟରେ ଦିଆହେଇଛି। ସେଥିପାଇଁ ସରକାରକୁ ଆଉ ମୋ ତରଫରୁ, ଇଏ ସଂସ୍ଥା ତରଫରୁ ବହୁତ ବହୁତ ଧନ୍ୟବାଦ ତଥା ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ, ଯେଉଁ ଆଜି ଜୀବିକାକୁ ବଢ଼ାଇବା ପାଇଁ ଯେଉଁ ମିଶନ ମୋଡ଼ରେ ୟାକୁ ନେଇଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ହେଉଛି ଓଡ଼ିଶା ସରକାରଙ୍କର ଏକ ନିଜସ୍ୱ ଯୋଜନା, ଯାହାକି ଆଇଟିଡିଏ ରାଇରଙ୍ଗପୁରରେ ବିଗତ 2023-24 ମସିହାରେ ଆମେ 104 ଜଣଙ୍କୁ ଯୁବ ଉଦ୍ୟୋଗୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ 104 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଆଉ ଚଳିତ ବର୍ଷ 2024-25ରେ ଆମେ 110 ଜଣଙ୍କୁ ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ତାଙ୍କର ପ୍ଲାନ୍ ହିସାବରେ ଆମେ 110 ଜଣଙ୍କୁ ସିଲେକ୍ସନ୍ କରିକି ତାଙ୍କୁ ଲକ୍ଷେ ଟଙ୍କା ଲେଖା କୋଟିଏ 10 ଲକ୍ଷ ଆମେ ସହାୟତା ପ୍ରଦାନ କରୁଛୁ ଆଇଟିଡିଏ ତରଫରୁ। ଆଉ ସେମାନେ ତାଙ୍କର ଯେହେତୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି, ତ ସେମାନେ ଗୋଟିଏ ଗୋଟିଏ ସଫଳ ବ୍ୟବସାୟୀ ହେବେ, ତ ଆମେ ବି ସେଇ ଆଶା ରଖିଛୁ ଓ ସେଇ ଲକ୍ଷେ ଟଙ୍କାକୁ ବିନିଯୋଗ କରି ସେମାନେ ଗୋଟେ ସଫଳ ବ୍ୟବସାୟୀ ହୁଅନ୍ତୁ।
ଆଉ ମୁଁ ମୁଢ଼ି ବିଜନେସ୍ କରିବା ପାଇଁ, ମୁଢ଼ି ମେସିନ୍ ବସାଇବା ପାଇଁ ମୁଁ ଆଇଟିଡିଏ ତରଫରୁ ଲକ୍ଷେ ଟଙ୍କା ପ୍ରଦାନ ପାଇଛି। ତ ଆଗରୁ ସାର୍ ମୁଁ କାରବାର କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଥିଲି, କିନ୍ତୁ ଏବେ ମୁଁ ଲକ୍ଷେ ଟଙ୍କା ଇଏ ପାଇଲା ପରେ ମୁଁ ଆଉ କୌଣସି ଅସୁବିଧାରେ ପଡ଼ିବି ନାହିଁ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାଧ୍ୟମରେ ଆଜି ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ସବ୍ ଡିଭିଜନ ରାଇରଙ୍ଗପୁର ଆଇଟିଡିଏ ଠାରେ 110 ଜଣ ଆଦିବାସୀ ଭାଇ ଭଉଣୀମାନଙ୍କୁ ଲକ୍ଷେ ଲକ୍ଷେ ଟଙ୍କା କରିକି ସହାୟତା ରାଶି ଦିଆ ହେଇଛି।
ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏହି ଅର୍ଥକୁ ନେଇକି ବ୍ୟକ୍ତିଗତ ଜୀବନକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପାରମ୍ପରିକ ବେପାର କରିକି ନିଶ୍ଚିତ ଭାବରେ ତାଙ୍କର ଜୀବିକାକୁ ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଆଗାମୀ ଦିନରେ ଏ ଆଦିବାସୀ ସମାଜକୁ ବିଭିନ୍ନ ଦିଗରେ ଏମାନେ ଅର୍ଥକାରୀ ହେଉ କି ବେପାର ହେଉ କି ଯାହା ଯାହା ତାଙ୍କର ମୌଳିକ ଆବଶ୍ୟକତା ଅଛି, ସେଇ ଦିଗରେ ସେମାନେ ଉଦ୍ୟୋଗୀ ହେବେ ବୋଲି ଆଜିର ସରକାର ପୁରା ଫୁଲ୍ ମାନେ ସମସ୍ତ ଦିଗକୁ ନେଇକରି ଆଦିବାସୀମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଆଜି ମୟୂରଭଞ୍ଜ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଏହି ଅର୍ଥ ପ୍ରଦାନକାରୀ ଯେଉଁ ସେମାନେ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ସମସ୍ତ ଆଦିବାସୀମାନଙ୍କ ପାଇଁ ବହୁତ ଲାଭବାନ ହେବ ଆଗାମୀ ଦିନରେ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ITDA ରାଇରଙ୍ଗପୁରରେ ବିଷୟବସ୍ତୁ ବିଶେଷଜ୍ଞ ଦକ୍ଷତା ବିକାଶ ଏବଂ ଆନୁଷ୍ଠାନିକ ବିକାଶ ଉପରେ କାର୍ଯ୍ୟରତ ଅଛି। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କଲୁ ବା 110 ଜଣଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦେଲୁ, ବିଭିନ୍ନ ବ୍ୟବସାୟ କାର୍ଯ୍ୟକ୍ରମ ସେମାନେ କିପରି କରିପାରିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଓଡ଼ିଶା ସରକାରଙ୍କର ଇଏ ମଧ୍ୟ ଲକ୍ଷ୍ୟ। ଭାରତ ସରକାରଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେପରିକି ଆମର ରହିଛି ରିଡ୍ୟୁସ୍ ଇନ୍ଇକ୍ୱାଲିଟି, ଆମର ଇନ୍ଇକ୍ୱାଲିଟିଟାକୁ କମେଇବା ଏବଂ ଜେଣ୍ଡର ଇକ୍ୱାଲିଟିଟାକୁ ପ୍ରମୋଟ୍ କରାଇବା ଏବଂ ତାଙ୍କର ଦାରିଦ୍ର୍ୟତାକୁ ଦୂରକରଣ କରିବା, ଇଏ ଯେଉଁ ଲକ୍ଷ୍ୟ ରଖିଛି ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ତାଙ୍କୁ ଆଗାମୀ ଦିନରେ ଆମର ଆଶା ଅଛି ଯେ ସେମାନେ ବ୍ୟବସାୟ କରିକି ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବେ ଏବଂ ତାଙ୍କ ଗାଁରେ ରୋଲ୍ ମଡ଼େଲ୍ ହିସାବରେ ପରିଣତ ହେବେ ଏବଂ ସରକାର ମଧ୍ୟ ଆଗକୁ ତାଙ୍କ ପାଇଁ ପଦକ୍ଷେପ ନେଉଛି। ଆଗକୁ ମଧ୍ୟ ଆର୍ଥିକ ସହାୟତା ଆମେ ତାଙ୍କୁ ପୁଣି ପ୍ରଦାନ କରିବୁ। ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।